ଶିମିଳିପାଳ ରେ ମହାବଳ ବାଘ ବୁଲୁଥିବାର ଫଟୋ ଜାରି କରିଛି ବନ ବିଭାଗ। ପିସିସିଏଫ୍ ଓଡ଼ିଶା ନିଜର ସୋସିଆଲ ମିଡିଆରେ ଏକ୍ସ ପେଜରେ ଏହି ଫଟୋକୁ ପୋଷ୍ଟ କରିଛି। ପିସିସିଏଫ୍ ତିନୋଟି ଫଟୋ ପୋଷ୍ଟ କରିଥିବା ବେଳେ ଶିମିଳିପାଳର କଳା ମହାବଳ ବାଘ, ଯାହାର ନାମଟି ବୋଲି ଉଲ୍ଲେଖ କରିଛି। ଶିମିଳିପାଳର କୋର ଇଲାକାରେ ଏହି 24 ବାଘ ତାର ଦୁଇ ଶାବକଙ୍କୁ ସାଙ୍ଗରେ ଧରି ବୁଲୁଛି। ବାଘ ଛୁଆ ଅଥବା ଶାବକ ଦୁଇ ଜଣ ମା ବାଘ ପଛେ ପଛେ ବୁଲୁଥିବା ବେଳେ ଟ୍ରାପ କ୍ୟାମେରାରେ ଫଟୋ ଉତ୍ତୋଳନ ହୋଇଥିବା ଉଲ୍ଲେଖ କରିଛନ୍ତି। ପିସିସିଏଫ୍ଙ୍କ ପୋଷ୍ଟରେ ଶିମିଳିପାଳ ଅଭୟାରଣ୍ୟରେ ନିର୍ଭୟରେ ବାଘ ବୁଲୁଥିବା ଦର୍ଶାଯାଇଛି। ହେଲେ ଏହି ଶାବକମାନଙ୍କ ବୟସ ଏବଂ ଲିଙ୍ଗ ଏବଂ ସ୍ଥାନ ବିଷୟରେ ଉଲ୍ଲେଖ କରିନାହାନ୍ତି। ଗତ ନଭେମ୍ବର ମାସରେ ଶିମିଳିପାଳକୁ ଦୁଇଟି ମାଇ ମହାବଳ ବାଘ ମହାରାଷ୍ଟ୍ରରୁ ଅଣାଯାଇଥିବା ବେଳେ ସେମାନଙ୍କୁ କୋର ଇଲାକାରେ ଛାଡ଼ି ଦିଆଯାଇଛି। ହେଲେ ଏହି ଦୁଇ ବାଘୁଣୀ ଶିମିଳିପାଳର ବିଭିନ୍ନ ଇଲାକାରେ ବୁଲୁଥିବା ବେଳେ କିଛି ପୁରୁଣା ଏବଂ ଏଡିଟ୍ ଫଟୋ ଭିଡ଼ିଓକୁ ନେଇ ଗୁଜବ ଉଠିଥିଲା। ତେବେ ଏହି ଗୁଜବକୁ ନେଇ ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଆଜି ଏହି ବାଘୁଣୀ ଛୁଆ ସହ ବୁଲୁଥିବା ବିଭାଗୀୟ ଫଟୋକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଛି।